ଚାଲି ଆସିଲ?
କିଏ ଆସିଛି ପ୍ରିୟାପା? ଏଇଟା କେମିତି ସମ୍ଭବ? ଇଏ ତ ପୁରା ମୋ ଭଳି ଦେଖାଯାଉଛି। ଇଏ ଗୋଟେ ବହୁରୂପୀ ନୁହଁ ତ?
ସେ ଜଣେ କାମବାଲି, କାମ ମାଗିବାକୁ ଆସିଛି।
ପ୍ରିୟାପା, ତମେ ଯାଇକି ମମିଙ୍କ ସହିତ କଥା ହେଇଯାଅ, ହୁଏତ ଘରେ କାମବାଲିର ଦରକାର ଥାଇପାରେ।
ହଁ ସୁନୟନା, ତୁ ଠିକ କହିଛୁ, ମୁଁ ଯାଇକି ମମିଙ୍କୁ ପଚାରି ଦଉଛି।
ପୂଜା ସରିଲାଣି ମା?
ଆଜ୍ଞା ଜେଜେମା, ଆଳତି ନିଅନ୍ତୁ।
ଖୁସିରେ ଥା ମା।
ଡାଡି, ଆଳତି ନିଅନ୍ତୁ। ମୁଁ ଆପଣଙ୍କ ନ୍ୟୁଜ୍ ପେପର ବି ରେଡି କରିଦେଇଛି।
ଆରେ ବାह, ଭଲ କଥା।
ଜିଜୁ, ଆଳତି। ଜେଜେମା, ଡାଡି, ଜିଜୁ, ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଯାଇକି ସମସ୍ତଙ୍କ ପାଇଁ ଚା ନେଇକି ଆସୁଛି।
ହଁ ସୁନୟନା, ତମେ ଜଲ୍ଦି ନେଇକି ଆସ।
ମମି, ସେ କାମବାଲି କାମ ମାଗିବାକୁ ପୁଣି ଏଠିକି ଆସିଛି। ଆପଣ ଯାଇ ତା ସହିତ କଥା ହେଇଯାଆନ୍ତୁ, ଚାହା ମତେ ଦିଅନ୍ତୁ, ମୁଁ ନେଇ ସମସ୍ତଙ୍କୁ ଦେଇଦେବି।
ହଉ ଠିକ ଅଛି, ଦେଖିକି ନବୁ।
ପ୍ରିୟାପା, ତମକୁ କିଏ କହିଲା ଏତେ କଷ୍ଟ କରିକି ଚା ଆଣିବା ପାଇଁ? ମୁଁ ତ ଯାଉଥିଲି ନା। ଏ ଅବସ୍ଥାରେ ତମେ କିଛି ବି କାମ କରିବା କଥା ନୁହଁ, ତମେ କେବଳ ଆରାମ କର। ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ଏ ବହୁରୂପୀ ଏତେ ଖୁସି କ'ଣ ପାଇଁ? ପୁଣି କିଛି ନୂଆ ଚାଲ ଆରମ୍ଭ କରିନି ତ?
ମମି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦିଅ ନା।
ହଉ ବାପା, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।